ଯିବା ପରବର୍ତ୍ତୀ ଖବରକୁ। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ। ରାୟଗଡ଼ା ଗସ୍ତ ବେଳେ କଳା ପତାକା ଦେଖାଇଛନ୍ତି ବିରୋଧୀ। କପିଳାସ ଛକଠାରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ କଂଗ୍ରେସ କର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧର ସମ୍ମୁଖୀନ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୁଲିସ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ 10 ଜଣ କର୍ମୀଙ୍କୁ ଗିରଫ କରିଥିଲା। ଦିନିକିଆ ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଡ଼ାରୀଠାରେ ପହଞ୍ଚିଥିଲେ। ସେଠାରେ ସେ ବଂଶଧାରା ନଦୀ ଉପରେ 19 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା ଏକ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ପରେ ଗୁଣପୁର ଯାଇ କଲ୍ୟାଣ ମଣ୍ଡପ ଏବଂ 33 କେଭି ଶକ୍ତି ସଂଯୋଗର ଉଦ୍ଘାଟନ କରିବା ସହ ସ୍କୁଲ ପିଲାଙ୍କୁ ସାଇକେଲ ବଣ୍ଟନ କରିଛନ୍ତି। ଏଥିସହ ଚେକାଗୁଡ଼ାଠାରେ ନାଗାବଳୀ ନଦୀ ଉପରେ 9 କୋଟି ଟଙ୍କା ବ୍ୟୟରେ ଏକ ପୋଲ ଏବଂ ଭୁଜବଳଠାରେ 104 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଫୁଡ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଆସି ନୂତନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୋଠା, ଓର୍ମାସ କୋଠା, ଶୀତଳ ଭଣ୍ଡାର, ବିହନ ପ୍ରକ୍ରିୟାକରଣ ଗୋଦାମ, ମୃତ୍ତିକା ପରୀକ୍ଷାଗାର ଉଦ୍ଘାଟନ କରିବା ସହ ରାୟଗଡ଼ାଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି।
Very glad to be in Rayagada district today for a number of development programs and welfare schemes for the people of the local area.